ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ବା OMC ତରଫରୁ ବିଭିନ୍ନ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ରେଗୁଲାର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OMC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 40ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, OMC ତରଫରୁ କେଉଁ ସବୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଛଅଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 20ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ, SEBC, SC ଏବଂ ST category vacancy breakup ଏଠାରେ ଦିଆଯାଇଛି। ତେବେ ଏହିସବୁ କାଟେଗୋରୀ ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, PWD, X serviceman ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ତେବେ ଟୋଟାଲ୍ 20ଟି ଭ୍ୟାକେନ୍ସି ମଧ୍ୟରୁ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ସାତୋଟି ଭ୍ୟାକେନ୍ସି ରିଜର୍ଭ ରହିଛି। ସ୍କେଲ୍ ଅଫ୍ ପେ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ସ୍କେଲ୍ ଅଫ୍ ପେଟି ରହିବ ଆପଣଙ୍କର 35,400 ଟଙ୍କାରୁ 1,12,400 ଟଙ୍କା। ଆପଣଙ୍କର ବେସିକ୍ ରହିବ 35,400, ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ଏଠାରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି junior engineer electrical. Total number vacancy ରହିଛି 14ଟି। ତେବେ ଏହି 14ଟି ପୋଷ୍ଟ ମଧ୍ୟରୁ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରିଜର୍ଭ ରହିଛି। ତା ସହିତ PWD category ପାଇଁ ଏଠାରେ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି junior engineer civil. Total number vacancy ଦିଆଯାଇଛି ଏଠାରେ 16ଟି। 16ଟି ମଧ୍ୟରୁ ପାଞ୍ଚଟି ପୋଷ୍ଟ ଆପଣଙ୍କର ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। PWD category ପାଇଁ ଏଠାରେ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ତେବେ ଜୁନିୟର ଇଞ୍ଜିନିୟର ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ସିଭିଲ୍ ପାଇଁ ଏଠାରେ ପେ ସ୍କେଲ୍ଟି ସମାନ ରହିଛି। ତା ପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ନର୍ସ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 11ଟି। ଏଥିମଧ୍ୟରୁ ଚାରୋଟି ପୋଷ୍ଟ ଆପଣଙ୍କର ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ଏହି ପୋଷ୍ଟରେ ମଧ୍ୟ PWD category ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଜୁନିୟର ନର୍ସ ପାଇଁ ଏଠାରେ ଦେଖନ୍ତୁ, ସ୍କେଲ୍ ଅଫ୍ ପେଟି ରହିଛି 29,200 ଟଙ୍କାରୁ 92,300 ଟଙ୍କା। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି junior pharmacist. Total number vacancy ଏଠାରେ ଦିଆଯାଇଛି ନଅଟି। ସେଥିମଧ୍ୟରୁ ତିନୋଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତା ସହିତ PWD category ପାଇଁ ଏଠାରେ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ପେ ସ୍କେଲ୍ଟି ଆପଣଙ୍କର ଜୁନିୟର ନର୍ସ ସହିତ ସମାନ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 30ଟି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ 10ଟି ପୋଷ୍ଟ ରିଜର୍ଭ ରହିଛି। PWD ପାଇଁ ଦୁଇଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଏଠାରେ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି। ତେବେ ଇଲେକ୍ଟ୍ରିସିଆନ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ପେଟି ରହିବ 21,700 ଟଙ୍କାରୁ 69,100 ଟଙ୍କା। ଏହିପରି ଫ୍ରେଣ୍ଡସ୍, ଏହି ଛଅଟି ଯାକ କାଟାଗୋରୀରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 100ଟି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 34ଟି ପୋଷ୍ଟ ରିଜର୍ଭ ରହିଛି। PWD category ପାଇଁ ଆଠଟି ପୋଷ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ, ତା ସହିତ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଏଠାରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ଛଅଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ। ତାପର ପୋଷ୍ଟଟି ରହିଛି ଜୁନିୟର ନର୍ସ। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଆପଣ +2 ସାଇନ୍ସ ସହିତ ନର୍ସିଂରେ ଡିପ୍ଲୋମା କରିଥିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଫାର୍ମାସିଷ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍, ଆପଣ +2 ସାଇନ୍ସ ସହିତ ଫାର୍ମାସିରେ ଡିପ୍ଲୋମା କରିଥିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ମେଟ୍ରିକ୍ ପରେ ITI କରିଥିବେ ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍, ୱାୟାରମ୍ୟାନ୍ ଟ୍ରେଡ଼୍ରେ। ଆପଣଙ୍କ ପାଖରେ valid workman permit A certificate ମଧ୍ୟ ଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ମେଟ୍ରିକ୍ ସହିତ ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍, ୱାୟାରମ୍ୟାନ୍ ଟ୍ରେଡ଼୍ରେ ITI କରିଛନ୍ତି ଏବଂ ଆପଣଙ୍କ ପାଖରେ ଲାଇନମ୍ୟାନ୍ ଏମ୍ବିର ଲାଇସେନ୍ସ ଅଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଇଲେକ୍ଟ୍ରିସିଆନର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 31/10/2023 ସୁଦ୍ଧା। ବୟସ ସୀମାଟି ରହିଛି 18ରୁ 38 ବର୍ଷ। ଯଦି ଆପଣ ଜେନେରାଲ କାଟେଗୋରୀ ଅଛନ୍ତି ଫ୍ରେଣ୍ଡସ୍ ଆଉ 18ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SC, ST କିମ୍ବା SEBC category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମଧ୍ୟ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ PWD category ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଠାରେ ଦୁଇଟି ଷ୍ଟେଜ୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମ ଷ୍ଟେଜ୍ଟି ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ। ପ୍ରତ୍ୟେକ ପୋଷ୍ଟ ପାଇଁ ଏଠାରେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଫ୍ରେଣ୍ଡସ୍। MCQ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ ଆପଣଙ୍କର 120ଟି। ତେବେ ଏହି 120ଟି କୋଶ୍ଚିନ୍ର ବ୍ରେକଅପ୍ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ରଥମ ପୋଷ୍ଟଟି ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ। ଏଥିପାଇଁ 120ଟି କୋଶ୍ଚିନ୍ର ବ୍ରେକଅପ୍ଟି ରହିଛି। କୋର୍ ସବଜେକ୍ଟ ପାଇଁ ଆପଣଙ୍କୁ 60ଟି କୋଶ୍ଚିନ୍ ମିଳିଯିବ। ଜେନେରାଲ ଆୱାରନେସ୍ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ। ରିଜନିଂ ପାଇଁ ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ। ଆପ୍ଟିଚ୍ୟୁଡ଼୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ। ତା ସହିତ ଇଂଲିଶ ପାଇଁ ଦେଖନ୍ତୁ, ଆପଣଙ୍କୁ 15ଟି କୋଶ୍ଚିନ୍ ମିଳିଯିବ। ଏହିପରି ରୂପରେ ଫ୍ରେଣ୍ଡସ୍, ଆପଣ 120ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ଏଠାରେ ସବଜେକ୍ଟ ବ୍ରେକଅପ୍ଟି ସମାନ ରହିଛି। 120ଟି କୋଶ୍ଚିନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି 120ଟି କୋଶ୍ଚିନ୍ ପାଇଁ ଆପଣଙ୍କୁ ଟୋଟାଲ୍ ଟାଇମ୍ ମିଳିଯିବ 2 ଘଣ୍ଟା। 2 ଘଣ୍ଟା ଭିତରେ ଆପଣ 120ଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ପୋଷ୍ଟ ପାଇଁ ଏଠାରେ ସିଲାବସ୍ ମଧ୍ୟ ଦିଆଯାଇଛି। ସିଲାବସ୍ଟି ଆପଣଙ୍କୁ ଏନେକ୍ସଚର 1, 2, 3, 4, 5 ଏବଂ 6ରେ ମିଳିଯିବ। ସିଲାବସ୍ଟି ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 1/4 ବା 0.25 ମାର୍କ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍, ଯେଉଁଟାକି ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ, ଏହି ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 2, ଯେଉଁଟାକି ରହିଛି ଡକୁମେଣ୍ଟ ଭେରିଫିକେସନ୍, ସେଥିପାଇଁ ଆପିୟର କରିବେ। ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲାବସ୍ଟି ଏହିପରି ରହିଛି। ପେଜ୍ ନମ୍ବର 17ରୁ ଆପଣଙ୍କୁ ସିଲାବସ୍ଟି ମିଳିଯିବ। ପ୍ରତ୍ୟେକ ପୋଷ୍ଟ ପାଇଁ ଏଠାରେ ସିଲାବସ୍ ଦିଆଯାଇଛି ଫ୍ରେଣ୍ଡସ୍। ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସେହି ପୋଷ୍ଟ ପାଇଁ ସିଲାବସ୍ ଦେଖି ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଓଏମ୍ସିର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଠାରେ ଦୁଇଟି ଷ୍ଟେପ୍ ଦିଆଯାଇଛି ଫ୍ରେଣ୍ଡସ୍। ପ୍ରଥମ ଷ୍ଟେପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ରେ ଆପଣ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ step by step complete process video ଜଲ୍ଦି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ କେତେ ଏକ୍ଜାମ୍ ଫି ଦେବାକୁ ପଡ଼ିବ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ ଏକ୍ଜାମ୍ ଫି ବାବଦକୁ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଏଇ 500 ଟଙ୍କାକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ SC, ST, PWD category କିମ୍ବା ଯଦି ଆପଣ ଜଣେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏଇ PDFରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍, ଯାହାର ଲାଷ୍ଟ ଡେଟ୍ଟି ରହିଛି 8 ଡିସେମ୍ବର 2023। ତେବେ ଫ୍ରେଣ୍ଡସ୍, ଏଠାରେ ଅନଲାଇନ୍ ଆପ୍ଲିକେସନ୍ ଫି ପେମେଣ୍ଟର ଡେଟ୍ ମଧ୍ୟ ଦିଆଯାଇଛି। ଆପଣ 8 ଡିସେମ୍ବର 2023 ପୂର୍ବରୁ ନିଜର ଆପ୍ଲିକେସନ୍ ଫିଟିକୁ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିବା ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.